ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏବଂ ଆପଣମାନେ ଯାହାକୁ ଏତେ ଭଲ ପାଇବା ଦେଇଛନ୍ତି, ତା ସହିତ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circusକୁ। ସୋ ଦର୍ଶକ ବନ୍ଧୁ, ଏତେ ତାତି, ଉପନିର୍ବାଚନ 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 ହେଇ ହେଇକି ଏବେ ଉପନିର୍ବାଚନ ସରିଗଲା, କିନ୍ତୁ ତାତି ଏବେ ଯାଏଁ ସରିନି ଆଜ୍ଞା, କାହିଁକି ନା ଫଳାଫଳ ବାହାରିବା ବାକି ଅଛି। ତା ସହିତ ଦଶମ ପରୀକ୍ଷା ଦଉଥିବା ପରୀକ୍ଷାର୍ଥୀମାନଙ୍କର ମୁଣ୍ଡରେ ବି ପ୍ରବଳ ତାତି, ତା ସହିତ ଆମମାନଙ୍କ ମୁଣ୍ଡରେ ବି ଏତେ ତାତି ଅଛି ଯେ ଏତେ ପ୍ରିପାରେସନ କରିକି ଆସିଛୁ ଯେ ଆପଣଙ୍କ ଆଗରେ କେମିତି ବ୍ୟାକ୍ ଟୁ ବ୍ୟାକ୍ ପରଫର୍ମାନ୍ସ ଦେଇ ଚାଲିବୁ, ସେଥିପାଇଁ ଆମେ ଅପେକ୍ଷା କରିକି ରହିଛୁ। ଏତେ ଗରମ ହେଲେ ଆଜ୍ଞା ସବୁ ବ୍ଲାଷ୍ଟ ହେଇଯିବ। ତା ପୂର୍ବରୁ ଆସନ୍ତୁ ମାହୋଲକୁ ମିଡିୟମ ଆଉ ନର୍ମାଲ ଆଉ ହାଲକା କରିଦେବା ଆଉ ଆପଣଙ୍କ ପାଇଁ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ The Great Odisha Political Circus. ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଅତିଥି ଭାବରେ ଆମେ ଯାହାଙ୍କୁ ନିମନ୍ତ୍ରଣ କରିଛୁ, ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆମର ଆଜିର ଅଧ୍ୟାୟକୁ। ମ୍ୟାଡାମ, ଆପଣ ନିହାତି ଭାବରେ ଆମର ଯୋଉ ବର୍ତ୍ତମାନ ରାଜ୍ୟରେ ତାତି ଚାଲିଛି ସେଇଥିରେ ଇନଭଲ୍ଭ ଅଛନ୍ତି, ଥକି ଯାଇଥିବେ, କାମ ତ ସାରି ଦେଇ ଆସିଛନ୍ତି, ଫଳାଫଳକୁ ଅପେକ୍ଷା କରିକି ରହିଛନ୍ତି। ଆଜି ଏ ମଞ୍ଚରେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ ତାତି ଖାଲି ଆମେ ନୁହେଁ, ପୁରା ରାଜ୍ୟବାସୀ ଫିଲ୍ କରିଛନ୍ତି, ସେ ତାତିରୁ ଟିକେ ତ୍ରାହି ମିଳିବ ମୁଁ ଭାବୁଛି। ଏଠି ସେରିଓ କମେଡି ଯେଉଁଭଳି ଭାବରେ କମେଡି ମାଧ୍ୟମରେ ଯେଉଁ ପଲିଟିକ୍ସକୁ ଆଣିବେ, ମୁଁ ଭାବୁଛି କଳାକାରମାନେ ନିଶ୍ଚିତ ଭାବରେ ସେ ତାତିକୁ ଟିକେ ପ୍ରଶମିତ କରିବାକୁ ଚେଷ୍ଟା କରିବେ। And wish you all the best.
Thank you so much madam. ଆମେ ଆଶା କରୁଛୁ ମ୍ୟାଡାମ ବି ସେଇ ତାତିରୁ ବାହାରି ଆସିକି ଆଜି ଟିକେ କମେଡି ଏନ୍ଜୟ କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆମକୁ ଶୁଣିବାକୁ ମିଳୁ। ସୋ ମ୍ୟାଡାମ, ଆପଣଙ୍କର ପରମିଶନ ସହିତ ଆରମ୍ଭ କରିବା ଆଜିର ଏପିସୋଡ। କିନ୍ତୁ ଆରମ୍ଭ କ'ଣ ମୁଁ କରିବି, ଆରମ୍ଭ କରିବେ ସେଇ ଦକ୍ଷ କଳାକାରମାନେ ଯୋଉମାନେ ଆଜି ଏକଦମ ଧମାକା କରିବାକୁ ରେଡି ଅଛନ୍ତି ଏଇ ମଞ୍ଚ ଉପରେ। Please welcome our artist to the show. ଆଉ ଅପେକ୍ଷା କାହିଁ କରିବା, ସିଧା ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ଆଜ୍ଞା, ବିଜେପୁର ଉପନିର୍ବାଚନ ବର୍ତ୍ତମାନ ସଦ୍ୟ ସଦ୍ୟ ସରିଛି ଆଉ ଫଳାଫଳକୁ ତ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ଜାଣିଛେ। କିନ୍ତୁ କ'ଣ ଘଟିଲା ନିର୍ବାଚନ ସମୟରେ, କେମିତି ଅଛନ୍ତି ବିଜେପୁରବାସୀ, ଜାଣିବା ନା ନାହିଁ? ଫର୍ଷ୍ଟ ପରଫର୍ମାନ୍ସ ନେଇକି ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ଦୁଇ ଜଣ କଳାକାର ଯିଏ ସାଜିଛନ୍ତି ବିଜେପୁର ବାସିନ୍ଦା। Please welcome Sachikant and Ajay together on the stage.
ହେ ପ୍ରଭୁ, ଇଏ ମାଟି ଧନ୍ୟ ହେଇଗଲା, ଇଏ ମାଟିରେ ଜନ୍ମ ହେଇକିରି ମୁଁ ଧନ୍ୟ ହେଇଗଲି। ଆରେ ଇଏ ବିଜେପୁର ମାଟି ସ୍ୱର୍ଗ ହେଇଗଲା। ଧନ୍ୟ ତମେ ସୁବଳ ସାହୁ, ଧନ୍ୟ ତମେ ସୁବଳ ସାହୁ, ଧନ୍ୟ ତମେ।
ଓହୋ ହୋ ଅଙ୍କଲ, ସୁବଳ ସାହୁ ତ ଆଉ ଏବେ ନାହାନ୍ତି।
ହଁ।
ତମେ ସୁବଳ ସାହୁଙ୍କୁ କଣ ଧନ୍ୟ ବୋଲି କହୁଛ, ମୁଁ ବୁଝିପାରୁନି। କିଏ ଧନ୍ୟ କହିବ ଯଦି ତାଙ୍କ ପତ୍ନୀ ରୀତା ସାହୁଙ୍କୁ ଧନ୍ୟ ବୋଲି କୁହ।
ଆରେ ପୁତୁରା, ଖାଲି ଭୋଟଟା ଗଣା ସରୁ, ତାପରେ ଜଣା ପଡିବ ରୀତା ସାହୁ ଧନ୍ୟ କି ଅଶୋକ ପାଣିଗ୍ରାହୀ ଧନ୍ୟ
କି ପ୍ରଣୟ ସାହୁ ଧନ୍ୟ।
ଧନ୍ୟ।
ଅବଶ୍ୟ ଅଙ୍କଲ, ସେଇଟା ଯୋଉ କହିଲ ଠିକ କଥା। ଇଏ ଇଲେକ୍ସନ ସରିକି ବାକ୍ସ ଭିତରେ ଭୋଟ ରହିଛି ମାନେ ଗଣା ହବାଟା ତ ଥୟ। କିନ୍ତୁ ମୁଁ କଣ କହୁଥିଲି କି ଅଙ୍କଲ, ଇଏ ଇଲେକ୍ସନରୁ ତମେ ଯାହା ପାଇଥିଲ ସେଗୁଡା ସବୁ ଗଣାଗଣିର କାମ ସାରି ଦେଇଛ ନା ନାଇଁ ବାକି ରଖିଛ?
ଆରେ ପୁତୁରା, ମୁଁ ତ ଭୋଟ ଦେଇ ଦେଇକିରି ଖାଲି ଧୀରେ ଧାର ହେଇକିରି ଘରେ ବଇଛି। ମତେ ତ କେହି କିଛି ଦେଇନାହାନ୍ତି, ମୁଁ କଣ୍ଟା ଗଣିବି କିରେ?
ହୟ ଅଙ୍କଲ, ଇଏ ବିଜେପୁରରେ ବାଇ ଇଲେକ୍ସନ ହେଲା ଯେ ଟଙ୍କା ଗୁରା ଖାଲି ଉଠିଲା, ଗଦା ଗଦା ଟଙ୍କା। ତମେ କହୁଛ ତମେ କିଛି ପାଇନା।
ଆରେ ପୁତୁରା, ତୁ କଣ ବିଜେପୁରରେ ଟଙ୍କା ଉଡ଼ିଆର ନିଜ ଆଖିରେ ଦେଖିଛୁ?
ଆଉ ଦେଖିନି ଆଉ କଣ? ଆଏ, ବଡ ବଡ ଗାଡିରେ ସବୁ ଖାଲି ଗଦା ଗଦା ଟଙ୍କା ଆସିକି ଏଠି ବଣ୍ଟା ହେଲା।
ହଁ, ହେଲେ ପୁତୁରା, ମୁଁ କଣ କରିବି କହୁନୁ?
କଣ?
ମାନେ ବିଜେପୁରର ଯୋଉ ଭଳିଆ ଯାତ୍ରା ହେଲା ପୁତୁରା, ମୁଁ ତ ସେ ଯାତ୍ରା ଦେଖିକି ବୋଳରେ ମୁଁ କେତେବେଳେ ମାଲପାଣିଆ ପାଇବି, ମାଲପାଣି ଆଡକୁ ମୋର ନଜର ନାହିଁ ରେ।
ବିଜେପୁରରେ ଯାତ୍ରା ହେଲା?
ହଁ।
କୋଉ ପାର୍ଟି ପଡିଥିଲା ମୁଁ ତ କାହିଁ ଜାଣିନି।
ପୁତୁରା, ସବୁ ଦଳ ବାଲା ଯାତ୍ରା କରୁଥିଲେ ରେ।
ସବୁ ଦଳ ବାଲା?
ହଁ, ଆରେ ବିଜେଡି ବାଲା ଯାତ୍ରା କରୁଥିଲେ, ବିଜେପି ବାଲା ବି ଯାତ୍ରା କରୁଥିଲେ, ଆମର କଂଗ୍ରେସ ବାଲା ବି ଯାତ୍ରା କଲେ। ହେଲେ ପ୍ରସାଦ ହରିଚନ୍ଦନ କଂଗ୍ରେସର ସଭାପତି, ସିଏ କଣ କହିଲେ କହିଲୁ?
କଣ?
ଇଏ ବିଜେପି ହଉଛି ଭାରତୀୟ ଯାତ୍ରା ପାର୍ଟି, ବିଜେଡି ହଉଛି ବିଜୁ ଯାତ୍ରା ଦଳ।
ଓହୋ ହୋ।
ଏଇଥିରୁ ତୁ କଣ କିଛି ବୁଝିପାରୁନୁ ପୁତୁରା?
ମୁଁ ବୁଝିପାରୁଛି, ବୁଝିପାରୁଛି ଅଙ୍କଲ, ସବୁ ବୁଝିପାରୁଛି। ଆଗରୁ ବହୁତ ଦିନ ହେଲା କଂଗ୍ରେସ ବାଲା ସେଠି ଯାତ୍ରା କରୁଥିଲେ। ହେଲେ ଅଙ୍କଲ, ଏବେ ଟିକେ ତାଙ୍କର ପାର୍ଟି ଆର ସର୍ଟେଜ ହେଇଯାଇଛନ୍ତି, ସେଇଥିପାଇଁ ସେ ବିଜେପି ଆଉ ବିଜେଡି କି ଯାତ୍ରା ପାର୍ଟି ବୋଲି କହୁଛନ୍ତି।
ହେଲେ ପୁତୁରା, ଆମର ଇଏ ବିଜେପୁରରେ ମାତ୍ର ଗୋଟାଏ ସିଟ୍ ପାଇଁ ବାଇ ଇଲେକ୍ସନ ହେଲା। ହେଲେ କଣ ହେଲା କହିଲୁ?
କଣ?
ଓଡିଶା ସାରା ଲୋକ ଆସିକିରି ଏଇ ବିଜେପୁରରେ ଜମା ହେଲେ। ଓଡିଶାର ସବୁ ନେତା ଆସିକିରି ଏଇ ବିଜେପୁରରେ। ମତେ ତ ଲାଗିଲା ଇଏ ଯେମିତି ଯାତ୍ରା ହଉନି, ଆମ ବିଜେପୁରରେ ଧନୁ ଯାତ୍ରା ଚାଲିଛି ରେ ପୁତୁରା।
ହେଲେ କଣ ହବ କହିଲ? ତମେ ତ କିଛି କମେଇ ପାଇଲନି, ସେ ଧନୁ ଯାତ୍ରା ହଉ କି ଯୋଉ ଯାତ୍ରା ହଉଛି ହଉ। ଆଚ୍ଛା ଅଙ୍କଲ, ତମେ ତ କିଛି କମେଇଲନି କମେଇଲନି, ଖାଇବା ପିଇବାଟା ଠିକ ଠାକ କରିଛ ନା ନାଇଁ ମତେ ଟିକେ କହିଲ।
ବଢିଆ କଥାଟା ପଚାରିଲୁ ପୁତୁରା।
କଣଟା?
ପୁରା ଏକଦମ ଭଲ କି ଖାଇଛି।
କହୁନା।
ଖାଇ ଖାଇକିରି ପୁରା ପେଟ ଫୁଲ କରିଦେଇଛି ରେ ପୁତୁରା। ବିଶ୍ୱାସ କରିବୁନୁ, ଯୋଉଠି ମିଟିଂ ହଉଛି ସେଠେଇକି ଗଲା ବେଳକୁ ତ ଅରୁଆ ଡାଲମା ମାଡ଼।
ଆଁ?
ହଁ।
ଅରୁଆ ଡାଲମା?
ଆଉ।
ଆଏ ଅଙ୍କଲ, ସେଠି ବାଇ ଇଲେକ୍ସନ ହଉଥିଲା ନା ବିଜେପୁରରେ ହବିଷ ପାଳନ ହଉଥିଲା କି? ଯୋଉଠିକି ଗଲ ଭାତ ଡାଲମା ଖାଲି ଖାଇଲ, ଆଇଁଷ କଣ ତମ ତୁଣ୍ଡରେ ବାଜି ନାହିଁ?
ହଁ, ବାଜିଛି ବାଜିଛି ପୁତୁରା। ତୁ ପୁଅ କିଏ ପୁତୁରା କିଏ, ମିଛ କାଇଁ କହିବି? ମିଛ କହିଲେ ମଲା ପରେ ଭିକ ମାଗିବି। ସତ କଥା କହୁଛି ପୁତୁରା।
କହୁନା।
ଚିକେନ ବି ଭଲ କି ମାଡ଼ ହେଇଛି, ମଟନ ବି ଭଲ କି ମାଡ଼ ହେଇଛି। ବିଶ୍ୱାସ କରିବୁନୁ ପୁତୁରା, ସକାଳେ ଯଦି କଂଗ୍ରେସ ବାଲା ଟିଫିନ ଖାଇବାକୁ ଡାକିଲେଣି, ବିଜେପି ବାଲା ଦିହି ପରେ ଡାକୁନ୍ତି ଆସ ଲଞ୍ଚ କରିବ।
କଣ?
ବିଜେଡି ବାଲା ପୁଣି ରାତିକି କହିଲେଣି ଆମ ଆଡେ ଆସ ଡିନର କର। ବିଶ୍ୱାସ କରିବୁନୁ ପୁତୁରା, ପୁରା ମାନେ ଇଲେକ୍ସନ ସାରା ଖାଲି ଖାଇ ଖାଇ ଚିଟା।
ଖାଇବାଟା ସିନା ହେଲା, ଖାଇବା ପରେ ପିଆଟା ବି ତ ଠିକ ଠାକ ହେଇଥିବ।
ହଁ।
ଆଁ? ହେଇଛି?
ସବୁ ଦଳ ବାଲା ଖାଇସାରିଲା ପରେ ପରେ ପାଉଚୁ ପାଣି ପିଇବାକୁ ଦିଅନ୍ତି।
ହଁ। ମୁଁ ପାଉଚୁ ପାଣି କଥା କହୁନି, ମୁଁ ସେ ବୋତଲ ପାଣି କଥା କହୁଛି।
ଆଉ?
ବୋତଲ ପାଣି କିଛି ହେଇଛି ନା ହେଇନି?
ସତ କହୁଛୁ ପୁତୁରା?
କଣ?
ସତରେ କଣ ଆମ ବିଜେପିରୁ ଇଲେକ୍ସନରେ ବୋତଲ ବୋତଲ ବଣ୍ଟା ହଉଥିଲା?
ନା, ବୋତଲ ବୋତଲ ବଣ୍ଟା ହଉନଥିଲା। ଆଉ ସେ ଯୋଉ ରାଲିରେ ଟୋକା ଯୋଉ ସବୁ ମାତାଲିଆ ହେଇକି ନାଚୁଥିଲେ, ସେଇଟା କଣ ପକେଟରୁ ପଇସା ଖର୍ଚ୍ଚ କରିକି ପିଇଥିଲେ?
ଆରେ ପୁତୁରା, ତୁ ମତେ ଟିକେ ଆଗରୁ କହିନଥାନ୍ତୁ?
କଣ?
ଏ ଇଲେକ୍ସନ ମାହୋଲରେ ମୁଁ ଟିକେ ଚାଖି ଦେଇଥାନ୍ତି ସେ ଜିନିଷଟା।
ଓହୋ, ତମ ବେଳା ଖରାପ ଅଙ୍କଲ, ତମେ ସିଆଡୁ ଏମାଲ ପାଇଲନି କି ଏମାଲ ବି ପାଇଲନି। ଆଚ୍ଛା କହିଲ ଅଙ୍କଲ, ଏଇ ଯୋଉ ବିଜେପୁର ଇଲେକ୍ସନ ହେଲା, ଇଏ ମାହୋଲଟା ତମକୁ କେମିତି ଲାଗିଲା ଆକ୍ଚୁଆଲି?
ପୁତୁରା, କଣ କହିବି ରେ?
କଣ?
ବିଜେପୁର ଇଲେକ୍ସନ ମାହୋଲଟା ମତେ ପୁରା ସିନେମା ଦେଖିଲା ଭଳିଆ ଲାଗିଲା ରେ।
ଆଁ?
ହଁ ରେ, ପୁରା ଫିଲ୍ମ ଦେଖିଲା ଭଳିଆ ଲାଗିଲା।
ହୟ ଅଙ୍କଲ, ସେଠି ତ ସବୁ ନେତା ମାନେ ଆସିକି ପ୍ରଚାର କରୁଥିଲେ, ଭାଷଣ ଦଉଥିଲେ।
ହଁ।
ଆଉ ତମକୁ କେମିତି ଫିଲ୍ମ ଦେଖିଲା ଭଳିଆ ଲାଗିଲା ମୁଁ ବୁଝିପାରୁନି।
ରେ ପୁତୁରା, ଖାଲି କଣ ନେତା?
ଆଉ?
ଯେତେ ନେତା, ଯେତେ ଅଭିନେତା, ଯେତେ ଅଭିନେତ୍ରୀ ସବୁ ପରା ସେଇଠି।
ଆଁ?
ଅଭିନେତା ଅଭିନେତ୍ରୀ ମାନେ ଆସିକି ଡାଇଲଗ ମାରୁଥିଲେ, ମତେ ଫିଲ୍ମ ଦେଖିଲା ଭଳିଆ ଲାଗିବନି ଆଉ କେମିତି ଲାଗିବ?
ତମ ଜୀବନ କାଳ ଭିତରେ ଏତେ ହିରୋ ହିରୋଇନ କି ଜୀବନ୍ତ ତମେ ଦେଖିପାରିଥାନ୍ତ?
ନା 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 ପୁତୁରା, ତୁ ଯାହା କହୁଛୁ ପୁରା ଠିକ କଥା କହୁଛୁ। ଏଇ ବିଜେପୁରରେ ବାଇ ଇଲେକ୍ସନ ନ ହୁଏ କି ମୋ ଆଖିରେ ତାଙ୍କୁ ମୁଁ ଜିଅନ୍ତା ନ ଦେଖେ।
ଓହୋ।
ହଁ, ଆଉ କଣ କହିବି ପୁତୁରା, କେନ୍ଦ୍ର ଆଡୁ ନେତା ମାନେ ଭାସି ଆଇଲେ। ଓଡିଶାର ସବୁ ନେତା ସେଇଠି। ମୁଁ ଭାବିଲି ପୁତୁରା, ବିଜେପୁରଟା ପୁରା ନେତା ମାନଙ୍କ ପାଇଁ ଗୋଟେ ତୀର୍ଥସ୍ଥଳ ହେଇଗଲା।
ଓହୋ, ଆଚ୍ଛା ଅଙ୍କଲ, ଏ କେନ୍ଦ୍ର ଆଡୁ ଯୋଉ ନେତା ସବୁ ଉଡି ଉଡିକି ଆଇଲେ, ସିଏ କଣ କହିଲେ ତମକୁ?
କେନ୍ଦ୍ର ଆଡୁ ଯୋଉ ନେତା ଆଇଲେ, ସିଏ ତ ସବୁ ଖାଲି ନବୀନ ବାବୁଙ୍କର ଦୁର୍ଗୁଣ ଗାଇଲେ ରେ।
ଆଁ?
ହଁ ରେ ପୁତୁରା।
ଆଉ ଦୁର୍ଗୁଣ ନ ଗାଇଲେ ତ ଭୋଟ ମିଳିବନି, ଏଇଟା ପରା ରାଜନୀତି।
ତାଙ୍କ କଥା ଛାଡେ, ଆମ ନବୀନ ବାବୁ ସେଠି ଯାଇକି ରାତିରେ ପରିଷ୍କାର ଡେରା ପକେଇକି ବିଜେପୁରରେ ରହିଲେ ରେ। ଇ ମାଟି ଧନ୍ୟ ହେଇଗଲା ରେ, ଇ ମାଟି ସ୍ୱର୍ଗ ହେଇଗଲା।
ଅଙ୍କଲ, ସିଏ ଯାଇକି ଡେରା ପକେଇକି ରହିଲେ ଯେ, ମୋ କହିବା କଥା, ବିଜେପୁର ବାସୀକି ସେ କଣ କହିଲେ?
ପୁତୁରା, ନବୀନ ବାବୁ ଯାହା କହିଲେ ପୁରା ମନ ମୋହି ନେଲେ, ଆତ୍ମା ଦୋହି ଦେଲେ।
କଣ?
ହଁ ରେ ପୁତୁରା।
କଣ କହିଲେ?
ନବୀନ ବାବୁ କହିଲେ ଏବେ ବିଜେପୁରର ବିକାଶ ଦାୟିତ୍ୱ ତାଙ୍କର। ହଁ, ଆଉ 1250 କୋଟି ଟଙ୍କା ଖର୍ଚ୍ଚ କରିକି ଗଙ୍ଗାଧର ମେହେରଙ୍କ ନାଁରେ ଗୋଟେ ଉଠା ଜଳସେଚନ ପ୍ରକଳ୍ପ ତିଆରି କରିବେ।
ଆଚ୍ଛା ଆଚ୍ଛା
ବିଜେପୁର ନିର୍ବାଚନ ମଣ୍ଡଳୀକୁ ପୁରା ପାଣିରେ ଭସେଇବେ।
ହେଲା ଯେ ଅଙ୍କଲ, ମୋ କହିବା କଥା, ନବୀନ ବାବୁ ତ ବହୁ ବର୍ଷ ଧରିକି ଶାସନ କଲେଣି। କି ବିଜେପୁରର ବିକାଶ ଆଗରୁ କାହିଁ କରିନଥିଲେ? ଏବେ ଇଲେକ୍ସନ ବେଳେ କାହିଁ କହୁନ୍ତି ବିଜେପୁରର ବିକାଶ ଦାୟିତ୍ୱ ମୋର ବୋଲି?
ଇରେ ପୁତୁରା, ଯଦି ନବୀନ ବାବୁ ଆଗରୁ ସବୁ ଯାକ ବିକାଶ କରିଦେଇଥାନ୍ତେ, ଏବେ ବିଜେପୁରରେ କଣ କରିବା କଥା କହିକି ଭୋଟ ମାଗିଥାନ୍ତେ?
ହଁ, ଠିକ କଥା। ଆଉ ଆଚ୍ଛା ଅଙ୍କଲ, ତମେ ତ ସବୁ ଦଳରୁ ଖାଇଲ, ସବୁ ଦଳରୁ ପିଇଲ। ଆଚ୍ଛା, ମତେ ଗୋଟାଏ କଥା ସତ କଥା କହିବ, ତମେ ପ୍ରକୃତରେ କୋଉ ଦଳକୁ ଭୋଟ ଦେଇଛ କହିଲ?
ହେ ପୁତୁରା, ତୁ ତ ବଡ ଜଘନ୍ୟ କଥା ପଚାରୁଛୁ ରେ।
କାଇଁ?
ସେ କଥା ମୁଁ କେମିତି ତତେ କହିଦେବି? ବର୍ତ୍ତମାନ ଭୋଟଟା ଗଣା ହେଇନି। ଭୋଟଟା ଗଣା ସରୁ ପୁତୁରା, ତୁ ଜାଣିବୁ। ଯିଏ ଜିତିଲା ପୁତୁରା, ମୁଁ ସେଇଆକୁ ଭୋଟ ଦେଇ।
ତମେ ତ ଭଲ କୌଶଳିଆ ଅଛ ଆଉ। ଆଚ୍ଛା ଅଙ୍କଲ, ତମେ କହିଲ, ବିଜେପୁରର ସ୍ଥିତି ତ ତମେ ଜାଣୁଛ, ବିଜେପୁରରେ କୋଉ ଦଳ ଜିତିଲେ ଭଲ ହବ ମତେ ଟିକେ କହିଲ।
ଆରେ ପୁତୁରା, ମୁଁ ତ ସବୁ ଦଳ ବାଲାଙ୍କ ଠୁ ଖାଇଛି, ସବୁ ଦଳ ବାଲାଙ୍କର ଫିଷ୍ଟିକି ଯାଇଛି। ମୁଁ ଏ କଥା କେମିତି କେମିତି କହିବି କହିଲୁ? ସବୁ ଦଳ ପାଇଁ ମୋ ପାଇଁ ଭଲ। ମୁଁ କାହାକୁ ନିନ୍ଦା କରିବାର ନାହିଁ କି କାହାର ଦେହରେ ଭଲ ମନ୍ଦ ବାଛିବାର ନାହିଁ ପୁତୁରା।
ତମେ ଭଲ କଥା କହୁଛ। ଆଉ ସବୁ ଦଳରୁ ଖାଇଲ ପିଇଲ ବୋଲି କଣ ସବୁ ଦଳ ସେଠି ଜିତିବେ ନା କଣ?
ନାଇଁ ରେ ପୁତୁରା।
ଆଉ?
ସେମିତି କେମିତି ହବ? ଯିଏ ଜିତିବ ଜଣେ ଜିତିବ।
ହଁ, ସେଇଆ ତ।
ତେଣୁ ଯିଏ ଜିତିବ, ବର୍ତ୍ତମାନ ତା ଭାଗ୍ୟଟା ଏଇ ଭୋଟ ବାକ୍ସ ଭିତରେ ବନ୍ଦ ହେଇକି ଅଛି ରେ ପୁତୁରା। ଆମର ଖାଲି ଦେଖିବା ବାକି ରହିଲା।
କଣ?
ଭୋଟ ଗଣା ସରିଲା ପରେ କିଏ ଜିତୁଛି, ଆଉ ଯିଏ ଜିତୁଛି ସିଏ ବିଜେପୁରର କଣ କରୁଛି।
Beautiful beginning. ଆହା, ଦାଦା ପୁତ୍ରା ଆଜି ପୁରା କମାଲ କରିଦେଇଛନ୍ତି। ଯିଏ ଜିତିଲେ ଆପଣ ଖୁସି?
ହଁ ମା, ମୋର ସେଥିରେ କଣ ଯାଇ ଆସେ? ମୁଁ ତ ସବୁ ଦଳରୁ ଖାଇଛି ଆଉ।
ଆଚ୍ଛା ମ୍ୟାଡାମ, ଆପଣ କଣ କହିବେ? ଇଏ ଯିଏ ଜିତିଛନ୍ତି ତାଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କର କେତେ ଚାନ୍ସେସ୍ ଅଛି ଆଗ ଆପଣ କୁହନ୍ତୁ।
ଲାଞ୍ଚ ଦେଇକି ସତରେ ଭୋଟକୁ କିଣି ହୁଏନି। ଆଉ ମୁଁ ଭାବୁଛି ଦାଦା ଭଲ ଭାବରେ ବୁଝିଛନ୍ତି। ଯଦିଓ ସେ ଖାଇଛନ୍ତି, ଯଦିଓ କିଛି ପିଇବାର ଆଶା ରଖିଛନ୍ତି, ପିଇ ନାହାନ୍ତି, କିନ୍ତୁ ତଥାପି ସେ ଯାହାକୁ ଭୋଟ ଦେଇଥିବେ ନିଶ୍ଚିତ ଭାବରେ ତାଙ୍କର ସଚେତନ ମନରେ ସେ ଚିନ୍ତା କରିକି ଭୋଟ ଦେଇଥିବେ। ସେଇଥିପାଇଁ ସେ ଡିସକ୍ଲୋଜ୍ କରୁନାହାନ୍ତି। ଆଉ ନିଶ୍ଚିତ ଭାବରେ 28 ତାରିଖରେ ଆମେ ଦେଖିବା ସେଇ ଯେଉଁ ଜିତିଥିବା, କୁହାଯାଏ ଯୋ ଜିତା ଓଇ ସିକନ୍ଦର। ଆମେ ଭାବୁଛୁ ସେଇ ସିକନ୍ଦରଙ୍କୁ ଦେଖିବା 28 ତାରିଖରେ।
ସିକନ୍ଦର କିଏ ଜାଣିବା। Thank you so much, madam, and thank you so much. So viewers, first ପରଫର୍ମାନ୍ସରେ ଏଇ ଯୋଡ଼ି ଆସିଲେ ଆଉ କମାଲ କଲେ। ଏବେ ବି ଆଉ ଜଣେ ଯୋଡ଼ି ଆସୁଛନ୍ତି, ଆଉ ସିଏ ହେଉଛନ୍ତି ଦୁଇ ଜଣ ସମୁଦିଙ୍କର ଗୋଟିଏ ଯୋଡ଼ି। କ'ଣ କ'ଣ କଥା ହେଉଛନ୍ତି ଦୁଇ ସମୁଦି ଡବଲ ଡି ଦେବବ୍ରତ ଆଉ ଦେବେନ୍ଦ୍ର, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଆପେ ଆପେ ଜାଣିଯିବା। Welcome them on the stage.
ହଁ ସମୁଦି, ସମୁଦି।
କିଏ କୁହାଟ ଛାଡୁଛି? ଗାଈ ପଶିଗଲା ନା କିସ ବାଡ଼ିର? ଇଏ ସମୁଦି ତମେ ଇଏ ଅବେଳରେ କଣ ତମେ ଆସିକି ଆମ ଦ୍ୱାରେ ହାଜର?
ମୋର କାଳ ବୁଡ଼ିବାକୁ ବସିଲାଣି, ଅବେଳା ଅବେଳା କଣ ଝିଅ?
ମୋ ଝିଅ କଣ ଗୋଟେ କାଣ୍ଡ କାରଖାନା କରିଛି ବୋଧେ।
ନାଇଁ ଏ ସମୁଦି।
ଆଉ?
ତମ ଝିଅ କିଛି କାଣ୍ଡ କାରଖାନା କରିନି।
ଆଉ?
ବ୍ୟାଙ୍କ ବାଲା ମୋ ଦୁଆରେ ଆସିକି କାଣ୍ଡ କାରଖାନା କରିଦେଇଛନ୍ତି। ଆରେ କଣ କହିକି ଯାଇଛନ୍ତି ଯେ ସମୁଦ୍ରଟା ତମର ମୁହଁ ମାଡ଼ିକି ପଡ଼ିଛି।
କିସ ହେଇଛି?
ମୁଁ ତାକୁ ପଚାରିଲି କଣ କହିଲେ, ମତେ ଏଇ ଖଣ୍ଡକ ଧରେଇ ଦେଲା ସମୁଦି। ମୁଁ ତ ଲେଖି ପଢି ଜାଣିନି, ଟିକେ ମତେ ପଢେଇକି ଶୁଣେଇ।
ଇଏ ସମୁଦୁଣୀ ମୋର କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି ତ? ହଉ ହଉ, କଣ ହେଇଛି ଘଟଣା? ଇଏ ସମୁଦୁଣୀ ଦେଇଛନ୍ତି ନା କଣ?
ନାଇଁ, ବ୍ୟାଙ୍କ ବାଲା ଘରେ ଦେଇକି ଯାଇଛନ୍ତି, ସମୁଦୁଣୀ ମତେ ଦେଇଛି।
ହାଇ କପାଳ!
ହଁ।
ଇଏ ସମୁଦି, ଇଏ କଣ? ଇଏ ବ୍ୟାଙ୍କ ବାଲା ଦେଇଛନ୍ତି ତମ ଘର କୋରଖ ହବ। ହୟ ସମୁଦି, ଇଏ ମୁଁ ଭାବିଥିଲି ତମେ ଗୋଟେ ସିଧା ସାଧା ଭଦ୍ର ଲୋକ, ଦେଖିଲା ବେଳକୁ ତମ ଭିତରେ ଏତେ ଗଣ୍ଠି।
ତମେ ଖାଇ ଦେଇକିରି ସିଧା ମଥାରେ ହାତ ପୋଛି ଦେଇଛ।
ଆରେ, କଣ ହେଇଛି ମତେ ଟିକେ ବୁଝେଇକି କହୁନ।
ଇରେ, ତମେ ବ୍ୟାଙ୍କରୁ ଚାଷ ପାଇଁ ଋଣ ଆଣିଥିଲ, ତାକୁ ପରିଶୋଧ କରିନ, ବ୍ୟାଙ୍କ ବାଲା ନୋଟିସ ପଠେଇଛନ୍ତି, ତମ ଘର ବାଡି କୋରଖ ହବ। କହିବ ତମେ ଏତେ ଖାଉ ସବୁଦି।
ଇଏ ଦେଶରେ କଣ ମୁଁ ଏକୁଟିଆ ଋଣ ନେଇଛି? ଆଉ କେହି ନେଇନାହାନ୍ତି? ହଁ।
ନା, ତମେ ଏକୁଟିଆ କାହିଁକି ଋଣ ନବ? ବ୍ୟାଙ୍କ କଣ ତମ ଯୋଗୁ ଚାଲିଛି? ଅନେକ ଲୋକ ବ୍ୟାଙ୍କରୁ ଋଣ ନେଇଛନ୍ତି ତମରି ଭଳି। ତମର ଭଳି ଆଉ ଗୋଟେ ଖାଉଟିଆ ବିଜୟ ମାଲ୍ୟା, ସିଏ ବି ତମରି ଭଳିଆ ଚୁନା ଲଗେଇଛି।
ଇଏ ସିଏ କଣ ଚାଷ ଋଣ ନେଇଥିଲେ?
ହଁ, ଚାଷ, ମଦ ଚାଷ କରିବାକୁ ନେଇଥିଲେ। ଇରେ, ଖାଲି କଣ ମାଲିଆ?
ଆଉ?
ଆଉ ଜଣେ।
କିଏ ସେ?
ଆଉ ଜଣେ ହୀରା ଚାଷ କରୁଥିଲେ, ନୀରବ ମୋଦି। ସିଏ ବି ସେମିତି ନୀରବ ହେଇକିରି ପଳେଇଛନ୍ତି।
ଇଏ କଣ ତାଙ୍କ ଚାଷ ଉଜୁଡିଗଲା ନା କଣ?
ନା ନା, ତାଙ୍କ ଚାଷ ଉଜୁଡ଼ିନି, ସିଏ ଉଜାଡ଼ି ଦେଇକି ଯାଇଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ।
ଆଉ?
ବୁଝିଲ ସମୁଦି? ଖାଲି ସିଏ ନୁହଁ।
ଆଉ?
ଆଉ ଜଣେ କଲମ ଚାଷ କରୁଥିଲେ, କଲମ ତିଆରି କରୁଥିଲେ, କୋଠାରୀ, ସିଏ ବି ଏମିତି ତମରି ଭଳି ଚୁନା ଲଗେଇକି ଯିବାକୁ ବସିଛନ୍ତି।
ହଇଓ, ମୁଁ ଲକ୍ଷେ ଟଙ୍କା ଋଣ କରିଛି ବୋଲିକା ବ୍ୟାଙ୍କ ବାଲା ମୋ ଦୁଆରକୁ ନୋଟିସ ପଠେଇଛନ୍ତି, ମୋ ଘର କୋରଖ କରିବେ ବୋଲିକା ଲାଗିଛନ୍ତି। ସେ 11,400 କୋଟି ଟଙ୍କା ବ୍ୟାଙ୍କକୁ ଠକିଛନ୍ତି, ତାଙ୍କ ଘର କୋରଖ ହବା ସାଥି ସାଥି ତ ତାଙ୍କ ଜୀବନଟା ବି କୋରଖ ହେଇଯିବ ହୋ।
ହଇଓ ସମୁଦି, ଇରେ ସିଏ ପରା ବିଦେଶ ପଳେଇଛନ୍ତି। ନୀରବ ମୋଦି ଯାଇକି ବିଦେଶରେ ଅଏସ କରୁଛନ୍ତି।
ହେ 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 ସମୁଦି। ଏ ହେ ଏ, ତମେ ଜାଣିଆ ଶୁଣିଆ ଲୋକ, ଏ ମତେ ଟିକେ ଏମିତି ପଠେଇ ଦିଅ ନା।
ତମେ କୁଆଡେ ଯିବ?
ଏ ବିଦେଶକୁ।
ବିଦେଶ? ତମେ ଚାଷୀ, ତେଣୁ ତମେ ଯିବ ରସି ଲଗେଇକି ଉପରକୁ, ସିଏ ଯିବେ ବିଦେଶକୁ। ବୁଝିଲ? କହିଲା ବିଦେଶ ପଳେଇବି, କୁଆଡେ ଖସି ପାରିବ ନାହିଁ ସମୁଦି।
ଏତେ ଲୋକ ଠକିକି ଯାଉଛନ୍ତି, ଇଏ ସରକାର କଣ ସେଥିପାଇଁ କିଛି କରୁନାହାନ୍ତି?
କରୁଛନ୍ତି।
କଣ କରୁଛନ୍ତି?
ରେ, ଏଇ ଯୋଉ ସବୁ ଠକିକିରି ଗଲେ, ସେଗୁଡ଼ିକ ସିବିଆଇ ତଦନ୍ତ ପାଇଁ ଦେଇଛନ୍ତି। ଆଉ କଣ ଇଡି ଗୋଟେ ଲଗେଇଛନ୍ତି, ତର୍ଜମା ହବ, ଚାଲିଛି ସମୁଦି, ଚାଲିଛି।
ଏ ସମୁଦି।
ହଁ।
ସେଥିପାଇଁ ତ ପଇସା ଖର୍ଚ୍ଚ ହଉଥିବ ନା?
ଏ ପ୍ରବଳ ପଇସା ଖର୍ଚ୍ଚ ହଉଛି।
ଇଏ ଭଲ, ଇଏ ଠକିକି ନେଇକି ଗଲେ, ଇଏ ତାଙ୍କୁ ଖୋଜିବାକୁ ଇଏ ପୁଣି ଖର୍ଚ୍ଚ କଲେ, ଇଏ ଦେଉଳକୁ ମୁଖଶାଳା ବଳେଇଲା ଲେଖା ହେଲା ଆଉ ଠିକ।
ଇଏ ସମୁଦି, ମୋଦିଜୀ କଣ କହିଥିଲେ?
କହୁନା।
मेरे प्यारे भाई और बहनों, मुझे देश की प्रधानमंत्री मत बनाइए, मुझे ये देश के चौकीदार बनाइए, चौकीदार। और मैं चौकीदार की तरह बैठा रहूंगा और देश की तिजोरी में जो पंजा मारेगा मैं उससे नहीं छोड़ूंगा मेरे भाई और बहनों। କହିଥିଲେ ନା ନାହିଁ?
ହଁ।
ହଁ।
କହିଥିଲେ।
ହଁ।
ହେଲେ ଠିକ ଟାଇମରେ ବୋଧେ ଚୌକିଦାର ଟିକେ ଘୁମେଇ ପଇଲେ, ସେତିକି ବେଳେ ଏମାନେ ଛୁ ମାରିଦେଲେ ଆଉ।
ଇଏ ସମୁଦି, ଇଏ ତମେ ଠିକ କଥା କହିଛ। ଇରେ, ବିଜୟ ମାଲ୍ୟା, ସେ ଏମିତି ଏଠି ମାଲୁଆ କରିଦେଇକି ସମସ୍ତଙ୍କୁ ବିଦେଶକୁ ପଳେଇଲେ। ତାପରେ ଲଳିତ ମୋଦି, ସିଏ ଏମିତି ଲୀଳା ଖେଳା କଲେ ଯେ ଖେଳ ଭିତରେ ବଲ୍ ଯାଇକି ସିଧା ବିଦେଶରେ ଗୋଟେଇବାକୁ ଯାଇଛନ୍ତି ଯେ ଆଉ ଫେରିବାର ଦେଖା ନାହିଁ। ସତ ନା ନାଇଁ କୁହ?
ସତ।
ଆଉ ନୀରବ କଥା ତମେ କୁହ।
ବୁଝିଲ ସମୁଦି, ମାଲିଆ ତ ଗଲେ, ହାଲିଆ କରିକି ଯାଇକି ଅଛନ୍ତି। ଲଳିତ ତ ଲୀଳା କରିକି ଯାଇକି ବଲ ଗୋଟିଏକୁ ଯାଇଛନ୍ତି।
ଅଛନ୍ତି।
ଇଏ ନୀରବ ତ ନୀରବରେ ଏବେ ଯାଇକି ପହଞ୍ଚିଲେ, ଆଉ ତ କୋଠାରୀ ଅଛନ୍ତି, ଠକ୍ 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 କରୁଛନ୍ତି। ଇଏ ଯେତେବେଳେ ଯିବେ, ଏ ଚାରି ଜଣ ଯାକି ମିଶିକି ତ ଚାଷ ବାଡ଼େଇବେ।
ସମୁଦି, ଆମର ଇଏ ଦେଶରେ ଚାଷୀ ଯଦି ଋଣ କଲା ଆଉ ସୁଝି ନ ପାରିଲା ତାହେଲେ ଉପରକୁ, ଆଉ ବଡ଼ ବଡ଼ିଆ ଯଦି ଋଣ କରି ନ ସୁଝି ପାରିଲେ ତାହେଲେ ବିଦେଶ।
ଧନ୍ୟ କହିବ ବ୍ୟବସ୍ଥାକୁ।
ଦୁଇ ସମୁଦି ପୁରା ଆମ ଦେଶକୁ ଆମୂଳ ଚୂଳ ଏକଦମ ଅବଜର୍ଭ କରିଦେଇଛନ୍ତି ଆଉ ବଢିଆ ଭାବରେ ପୁରା ଦେଶ ମାନଚିତ୍ରରେ ଯାହା ଯାହା ଘୋଟାଲା ହେଇଛି ପୁଣି ରିସେଣ୍ଟ ଆଣିକି ଥୋଇ ଦେଇଛନ୍ତି। ସୁଲୋଚନା ମ୍ୟାଡାମ, ଆପଣ କ'ଣ କହିବେ?
ଯେଉଁମାନେ ସାଧାରଣ ଜନତା, ଯେଉଁମାନଙ୍କ ଟ୍ୟାକ୍ସ ମନିରେ ଇଏ ବ୍ୟାଙ୍କ ଚାଲୁଛି, ଇଏ ଦେଶ ଚାଲୁଛି, ସେଇମାନେ ହିଁ ସଫରର ହେଉଛନ୍ତି। କିଏ ରସି ଦେଉଛି, କିଏ ଫାଶୀ ଦେଉଛି, କିଏ କେଉଁ ଭାବରେ ହଇରାଣ ହରକତ ହେଉଛି।
କିନ୍ତୁ ପଇସା ଭରି ଚାଲିଛି। ସେ ତା ଜୀବନ ଭରି ସେ ପଇସା ଭରୁଛି, କିନ୍ତୁ ତା ପଇସାର ଅନ୍ୟ ଲୋକ ଅଏସ କରୁଛନ୍ତି। ବହୁତ ବଢ଼ିଆ ହେଇଛି।
Thank you so much, madam, ଆପଣଙ୍କ ଓପିନିଅନ ପାଇଁ, and thank you so much, brilliant. ଆଜ୍ଞା, ଆମେ କେତେ ପ୍ରକାରର ବେପାର ଦେଖିଛେ ଆଉ ଏଇ ମଞ୍ଚରୁ ଆପଣଙ୍କୁ ଦେଖେଇଛୁ ବି। ପ୍ରଥମେ ଆଜ୍ଞା ପୁରୁଣା ଟାୟାର ବେପାର, ତାପରେ ଅଣ୍ଡା ବେପାର, ଏବେ ଗୋଟେ ନୂଆ ବେପାର ଆମେ ଆବିଷ୍କାର କରୁଛୁ, ସେଟା ହେଉଛି ଚପଲ ବେପାର। ଆଜ୍ଞା, ଦେଖିବା ସେଇ ବେପାର କେମିତି ଆରମ୍ଭ ହେଇଛି, କେତେ ଦିନ ଚାଲୁଛି ଆଉ କେମିତି ଚାଲୁଛି। ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବେ ଜଣେ ଚପଲ ବେପାରୀ ପ୍ରଦୀପ ଖୁଣ୍ଟିଆ, ଆଉ ତାଙ୍କର ସାଥ ଦଉଛନ୍ତି ଜଣେ ପୋଲିସ ବାବୁ, ମାନେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। Welcome them on the stage.
ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ ଭାଇ, ମାଡ଼ି ଆସନ୍ତୁ। ହଁ, ଗୋଟେ କିଣିଲେ ଗୋଟେ free, buy one get one free. ମାଡ଼ି ଆସ, ମାଡ଼ି ଆସ ଭାଇ, ବାରିପଟ ଖୋଲା, ଆସିଗଲା ଚପଲ ବାଲା, ମାଡ଼ି ଆସ, ମାଡ଼ି ଆସ।
କିଏ ସେ ଡାକୁଛି କୋଉଠି ମତେ?
ଦାଦା ନମସ୍କାର।
କିଏ ବେ ତୁ?
ମୁଁ ତମ ଗାଁର ପ୍ରଦୀପ ପିରା।
ତୁ ଏଠି?
ହଉ।
5 ବର୍ଷ ହେଲା ଗାଁ ଛାଡ଼ିକି ତୁ ଏଇଠି ପଡିଛୁ?
ପଡିଛି ତ, ଆଉ ବେପାର
କେତେବେଳେ ଭେଟ ହେଇନଥିଲା। ଏ ପଦିଆ, ଆଜି କାଲି କେମିତି ଅଛୁ?
ଭଲ।
ଏ ପଦିଆ, ବେକରେ କଣ ରଖିଛୁ?
ଚପଲ।
ଉତ୍ତର ତ ଭଲ ଦଉଛୁ। ଏ ବେପାର କାହିଁକି କରୁଛୁ?
ଜାଣିନ କି?
ନା।
ଦାଦା, ଜାଣିନ କି?
ନା।
ଏ ଅଣ୍ଡା ବ୍ୟାନ ହେଲା ଦିନରୁ ଏ ଚପଲ ବେପାର କରିଲି ସୁରୁ।
ଏ ପଦିଆ, ଆଜିକାଲି କେମିତି ଅଛୁ?
ହଁ। ଭଲ।
ବେକରେ କଣ ରଖିଛୁ?
ଏ ଚପଲ।
ଚପଲ। ଭଲ ଭଲ, ବହୁତ ଭଲ। କୋଉଠିକା ମାଲ ଇଏ?
ଇଏ ସବୁ ବିଜେପୁର ମାଲ।
ଆରେ ମୁଁ ଇଚ୍ଛାପୁର, ରାୟପୁର ମାଲ ଜାଣିଛି, ବ୍ରହ୍ମପୁର ମାଲ ଆସେ ଜାଣିଛି, ତୁ କଣ ବିଜେପୁର ମାଲ ଆଣିଛୁ?
ବିଜେପୁର ମାଲ ଆନନ୍ଦପୁରରୁ ଆଇଛି, ବିଜେପୁର।
ଆରେ ତୋ ଚାଳରେ ତ ନଡା ନଥିଲା, ତୁ ଏତେ ପଇସା ଇନଭେଷ୍ଟ କେମିତି କଲୁ ରେ?
ଏ ଦାଦା, ତମେ କିଛି ଜାଣିନ ଆଉ। ମୁଁ ଏରା ଇନଭେଷ୍ଟମେଣ୍ଟ କରିନି ଦାଦା।
ଆଉ କେମିତି ଆଣିଲୁ?
ଏରା ବିଏମବି କରିଛି ମୁଁ।
କଣ କରୁଛୁ?
ବିଏମବି, ବିଏମବି କରିଛି।
ମାନେ?
ମାନେଟା ହଉଛି ବିନା ମୂଳଧନରେ ବେପାର।
ଚମତ୍କାର, ଚମତ୍କାର ତ ଆଇଡିଆଟା।
ଦାଦା।
ଦେଖି ମାଲଟା ରଖିଛୁ କି ପ୍ରକାର।
କମ ଆଚ୍ଛା ମାଲ, ବଢିଆ ବଢିଆ ମାଲ ଦାଦା, ଦେଖୁନା ନୂଆ ନୂଆ ମାଲ। ଓହୋ।
ଇଏ ବାପା, ହରେ ଗୋଟେ 3 ନମ୍ବରକୁ ଗୋଟେ 13 ନମ୍ବର, ଚମତ୍କାର ଯୋଡି, ପୁରା ଚମତ୍କାର। ତ ଚାରି ଖୁରାକୁ ନମସ୍କାର।
ଦାଦା।
କହ।
ତମେ ମତେ କଣ ଅପମାନିତ କରୁଛ ଦାଦା?
କାଇଁ, ବାଧିଲା?
ବାଧିଲା, ବହୁତ ବାଧିଲା।
ବେପାର ବନ୍ଦ କରେ, ଘରକୁ ଯା।
ଆଉ ଗୋଟେ ନମ୍ବର ୱାନ୍ କବାଡ଼ିଆ, ମୁଁ ପଳେଇବି। ଆଉ ବେପାର କରୁଛି ମାନେ ଜାଣିନ।
ତୁ ଜାଣିନୁ ଧନ?
କଣ?
ମୁଁ ଏତେ କବାଡ଼ିଆ ଦେଖିଥିଲି, ହେଲେ ତୋ ଭଳିଆ ଧାବଡ଼ିଆ ଦେଖିନଥିଲି।
କଣ କଲ ତମେ ଦାଦା?
ଭଲ ଚପଲ ଛାଡ଼ିକି କଣ ଖଣ୍ଡିଆ ଚପଲ ବିକୁଛୁ?
ଦାଦା, ତମେ ଜାଣିନ, ମୁଁ ଆଗରୁ ଅଣ୍ଡା ବେପାର କରୁଥିଲି ପ୍ରଚୁର ମାତ୍ରାରେ। ଅଣ୍ଡା ବେପାର ଯୋଉ ଦିନଠୁ ବନ୍ଦ ହେଲା, ଆଜି ମୁଁ ତ ସିଜନାରୀ ବେପାର କରୁଛି।
ହଁ, ସିଜିନି ବେପାର।
ଏବେ ତ ଚପଲ ବେପାରଟା ବଢିଆ ଚାଲିଛି, ମୁଁ ଚପଲଟା ଧଇଲି ଆଉ ବଢିଆ ବେପାର ହଉଛି। ହଁ, ବୁଲି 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 ବିକୁଥିଲି ଅଣ୍ଡା ଖାଲି ଭଲ ଥିଲେ। ହଁ, ବୁଲି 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 ବିକୁଥିଲି ଅଣ୍ଡା ଖାଲି ଭଲ ଥିଲେ। ଆଉ ଅଣ୍ଡା ବ୍ୟାନ ଯେବେ ହୋଇଲା, ଚପଲ ପଛେ ସେବୁ ଧାଇଲେ। ଆଉ ଅଣ୍ଡା ବ୍ୟାନ ଯେବେ ହୋଇଲା, ଚପଲ ପଛେ ସେବେ ଧାଇଲେ। ହଁ, ବୁଲି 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 ଅଣ୍ଡା ଖାଲି ବିକୁଥିଲି ଭଲ ଥିଲେ।
ଆଉ ଭଲ କାମ କରେନି ପୁଅ।
ଆଁ?
ଆମ ନାଁ ପକାନି।
ହଁ।
ନଜାରେ ନଜା ପୁଅ, ଛିଣ୍ଡା ଚପଲ ବିକି, ଛିଣ୍ଡା ଚପଲ ବିକିଲେ ତତେ ଦେବି ମୁଁ ସେକି। ଗାଁର ବଦନାମ କରୁଛି ବଦମାସ।
ସେକି ଦବ ମତେ?
ଛାଡ଼ିବି?
ଆଁ? ତମେ ସେକା ସେକି କରନି, ମୁଁ ମୋର ବେଡ଼ିଂ ବୋଟଲ ନେଇକି ଆର ସାଇକି ଯାଏ, କୋଉଠି ସଭା ସମିତି ହଉଥିବ, ଏଇଠି ଜଣେ ବିକିଲେ ମୋର ବେପାର।
କୁଆଡ଼େ, କୁଆଡ଼େ?
ସଭା ସମିତି।
ଆରେ ଗୋଟେ ସୁରକ୍ଷିତ ସ୍ଥାନକୁ ଯିବ ଆଉ।
ହଁ।
ମଶାଣି ପଦାରେ କାଠ ଗୋଲା କରିବା କଥା। ବଦମାସ, ମାରୁ ମାରୁ ମାରିଦେବି।
ସେଇଠି ବି ମୋ ବେପାର ସବୁ ଯାକ।
ଆବେ ତୁ ତ ବେପାର କରିବୁ, କାଲି ଅଣ୍ଡା ବେପାର କରିବୁ, କାଲି କଳାକନା ବେପାର କରିବୁ।
କରିଛି।
ଆଉ ତାପରେ ଚପଲ ଖଣ୍ଡିଆ ବିକିବୁ, ତାପରେ ଆମ ଚାକିରି ନବୁ, ଆଉ କଣ?
ଦାଦା, ତମେ ଜାଣିନ, ଏ ବେପାରରେ ଯେତିକି ଲାଭ ଆଉ କୋଉଠି ନାହିଁ। ଖାଲି ସଭା ସମିତି କରରେ ଚପଲ ବିକିଦବ, ଦୁଲୁ ଦୁଲୁ ସେଲିଙ୍ଗି।
ହଁ, ଆରେ ନେତାଙ୍କୁ ହେଲା ଚପଲ ମାଡ଼, ନେତାଙ୍କୁ ହେଲା ଚପଲ ମାଡ଼, ସାରା ରାଇଜେ ରହୁଛି ଝଡ଼, ସେ ସବୁ ଦୁର୍ବୁଦ୍ଧି ଛାଡ଼, ନହେଲେ ଖାଇବୁ ଠେଙ୍ଗେ।
ମାଡ଼ ନହେଲେ ଖାଇବୁ ଠେଙ୍ଗେଣି ମାଡ଼।
ରହିଯା, ରହିଯା, ରହିଯା ଦଦା।
ମାରୁ ମାରୁ ମାରିଦେବି, ଖାଲି ଗାଁ ପିଲା ବୋଲି।
ହେଁ? ଗାଁ ପିଲା ବୋଲି ଦୟା ଦେଖାଉଛ କିରେ? ମୁଁ ମୋ ପର୍ସନାଲ ବେପାର କରୁଛି, ମତେ କଣ ମାରିବ? ଯିଏ ମାରିଛି ସେ ଭୁଲ କରିଛି, ତା ପାଇଁ ସେ ପନିଶମେଣ୍ଟ ପାଇ, ମତେ କଣ କହୁଛ?
ଓହୋ, ତାହେଲେ ସେଇ କାର୍ତ୍ତିକ ମେହେରଠୁ ଅନୁପ୍ରାଣିତ ହେଇଛି ଗୋଟିଏ କମ୍ପାନୀ ଖୋଲିଛି।
ଅବଶ୍ୟ ମେହେର ବାବୁ ଆମର ଗୁରୁ ଭଳିଆ ହେବେ, କାରଣ ତାଙ୍କଠୁ ଆମେ ବେପାରଟା ଆମେ ଶିଖିଛୁ। ହେଲେ କଣ ହବ?
ତୁ ୟାର ସବୁ ଡୁପ୍ଲିକେଟ କଥାବାର୍ତ୍ତା କରିବୁ?
ନା ନା, ମୁଁ କାହିଁକି ଡୁପ୍ଲିକେଟ କଥାବାର୍ତ୍ତା କରିବି କିରେ? ଡୁପ୍ଲିକେଟ କଥା ସିଏ କରିଥିବ ନା ଆଉ।
ହଁ, ସେ ଡୁପ୍ଲିକେଟ କଥାବାର୍ତ୍ତା କରୁଛନ୍ତି। ତାର ଡୁପ୍ଲିକେଟ କଥାକୁ ଡୁପ୍ଲିକେଟ ଜୋତା, ତାର ଡୁପ୍ଲିକେଟ କଥାକୁ ଡୁପ୍ଲିକେଟ ଜୋତା, ତାରି ପାଇଁ ନେତା ମନ୍ତ୍ରୀଙ୍କ ବଢି ଯାଇଛି ଚିନ୍ତା, ତାରି ପାଇଁ ନେତା ମନ୍ତ୍ରୀଙ୍କ ବଢି ଯାଇଛି ଚିନ୍ତା। ତାର ଚପଲ ଫିଙ୍ଗା ଷ୍ଟାଇଲ ଦେଖି, ତାର ଚପଲ ଫିଙ୍ଗା ଷ୍ଟାଇଲ ଦେଖି ତା ଟକା ହେଲି। ଥରେ ବିଜେପୁରରୁ ତଦନ୍ତ ସରୁ ଲିଙ୍କି ଧରୁ ଖାଲି, ଥରେ ବିଜେପୁରରୁ ତଦନ୍ତ ସରୁ ଲିଙ୍କି ଧରୁ ଖାଲି, ଜଣା ପଡ଼ିବ କାର୍ତ୍ତିକ ମେହେର କେଉଁ ଦଳର ବୋଲି, ଜଣା ପଡ଼ିବ କାର୍ତ୍ତିକ ମେହେର କେଉଁ ଦଳର ବୋଲି, ଜଣା ପଡ଼ିବ କାର୍ତ୍ତିକ ମେହେର କେଉଁ ଦଳରୁ ବୋଲି।
ଇଏ ଦଦା, ଏ କାର୍ତ୍ତିକ ମେହେର ଯୋଉ ଦଳରୁ ହଅନ୍ତୁ, ମୋର କ'ଣ ଏଥିରେ ଯିବା ଆସିବା କହିଛି କହିଲେ? ମୁଁ ମୋର ବେପାର କରୁଛି, ଦି ପଇସା ପାଉଛି, ମୁଁ ମୋର ଯାଉଛି, ତମେ ଥା।
ବେପାର ବନ୍ଦ।
ବେପାର ବନ୍ଦ।
ଆରେ, ତୋ ଚପଲ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାଣି, ତୁ ଗୋଟେ ଧନ୍ଦା ଚଲେଇଛୁ।
କଣ କହିଲ?
ଆରେ, ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ତାଙ୍କ ଉପରକୁ ହେଲା ଚପଲ ପ୍ରହାର। ଏକି ଅବିଚାର ରେ, ଏକି ଅବିଚାର ରେ, ଦୃଢ଼ ନିନ୍ଦା କରୁଛି ହାର ରେ, ଦୃଢ଼ ନିନ୍ଦା କରୁଛି ହାର ରେ। ମୁଁ ଏହାର ଦୃଢ଼ ନିନ୍ଦା କରୁଛି। ଯିଏ ଏ ପାଲା ଲଗେଇଛି ତା କଥା ଆଇନ ବୁଝୁଛି, ଆଉ ତୋ କଥା ମୁଁ ବୁଝୁଛି।
ଆରେ ବାପରେ, ପୋଲିସ ବାବୁ ପୁରା ସାଇଜ କରିଦେବେ। Thank you for the performance. ଏପଟେ ଚପଲ ବେପାର କରି କରି ପୋଲିସ ବାବୁଙ୍କ ଚପଲ ମାଡ଼ ଖାଇବାକୁ ନ ପଡ଼ିଯାଉ। ସବୁ ଦର୍ଶକ ବନ୍ଧୁ, ନେଇଯିବା ସୁଲୋଚନା ମ୍ୟାଡମଙ୍କର କମେଣ୍ଟସ୍। ମ୍ୟାଡମ, ଆପଣ କ'ଣ କହିବେ?
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଆଉ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଆସୁଛି, ସେତେବେଳେ ମୁଁ ଭାବୁଛି ସେ ସବୁ କେଉଁ ଦଳର ନୁହନ୍ତି, ଜଣେ ମୁଖ୍ୟମନ୍ତ୍ରୀ କେଉଁ ଦଳର ନୁହନ୍ତି, ସେ ଦଳର ଉପରେ। ତେଣୁ ତାଙ୍କୁ ସବୁ ଦଳର ଗୋଟେ ସେତିକି ସମ୍ମାନ ରହିବା କଥା, ସେ ପଦବୀର ଗୋଟେ ମର୍ଯ୍ୟାଦା ରହିଛି।
ଆଜ୍ଞା, ଆଜ୍ଞା।
ଆଉ ତାଙ୍କ ଉପରକୁ ଯେଉଁଭଳି ଭାବରେ ସଭା ମଝିରେ ଚପଲ ଫିଙ୍ଗାଗଲା, ଅତ୍ୟନ୍ତ ନିନ୍ଦନୀୟ। ଯେଉଁ ୱାର୍ଡ଼ରେ ମଧ୍ୟ ତାକୁ ନିନ୍ଦା କରିବ କମ୍ ହେବ। ଆଉ ମୁଁ ଭାବୁଛି ବହୁତ ଭଲ ହେଲା। ତାଙ୍କର ଯେଉଁ ଗୀତରେ ଗୀତରେ ଯେଉଁ ଏକ୍ସପ୍ରେସନ୍ ଯେଉଁଭଳି ଭାବରେ ସେ ପୋର୍ଟ୍ରେ କଲେ, ବହୁତ ଭଲ ହେଲା।
Thank you so much, madam. ଆଉ ଏତେ ବଢ଼ିଆ ଗୀତକୁ ଚୁଜ୍ କରିକି ଯୋଉ ପରଫର୍ମାନ୍ସ ଦେଲେ, ବ୍ରିଲିଏଣ୍ଟ। Thank you. ଆଜ୍ଞା, ବ୍ରେକ୍ ପୂର୍ବରୁ ମୁଁ କହୁଥିଲି ଯେ ଭୋଟ ବିଷୟରେ କଥା ହେବା, କିନ୍ତୁ ଏମିତି ନାହିଁ ଯେ କୋଉ ଦଳକୁ ଭୋଟ। ଆଜ୍ଞା, ଜଣଙ୍କର ନାତିଙ୍କୁ ଏବେ 18 ବର୍ଷ ପୁରିଛି, ଆଉ 18 ବର୍ଷ ପୁରିଲା ପରେ ସମସ୍ତେ ଖୁସି ହେବା କଥା। କଲେଜ ଟାଇମ୍, ନୂଆ ସାଙ୍ଗ, ଏତେ ବଢ଼ିଆ ଫିଲ୍ମ ଦେଖିବେ, ଏତେ ନୂଆ ନୂଆ ଜିନିଷ ଶିଖିବେ, ୱାର୍ଲଡକୁ ଭଲରେ ଜାଣିବେ। କିନ୍ତୁ ତାଙ୍କୁ ଆଜ୍ଞା ଚିନ୍ତା ଘାରିଛି, ଭୋଟ କେମିତି ଦେବେ, ଭୋଟ ଦବା କ'ଣ କେମିତି ପ୍ରୋସେସ କିଛି ଜାଣିନାହାନ୍ତି। ଜେଜେ ଆସିଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ ଆଉ ବତେଇବେ ଭୋଟ ଦବାର ଏକଦମ ତରିକାଟା କ'ଣ। ପ୍ଲିଜ welcome ଜେଜେ ଆର୍ତ୍ତତ୍ରାଣ ଆଣ୍ଡ ନାତି ଦୀପ୍ତି together on the stage.
ଜେଜେ, ହଁ ଜେଜେ, ଚାହୁଁ ଚାହୁଁ ହେଇଗଲା ବୟସଟା 18, ମୋ ବୟସଟା 18। କାହାକୁ ମୁଁ ଦେବି ଭୋଟ କୁହ ଜେଜ ଏଥର, କୁହ ଜେଜ ଏଥର।
କିରେ, ଯିଏ ତୋତେ ଦବ ନୋଟ ତୁ ତାକୁ ଦବୁ ଭୋଟ, ଏତିକି ତୁ ବୁଝିପାରୁନୁ କିରେ ନାତି? ଆ ଆ ଆ।
ହେ, ତମେ ବୁଝେଇ ଦଉନ ଜେଜ କିଆଁ, ବୁଝେଇ ଦଉନ କିଆଁ, ତମେ ବୁଝେଇ ଦଉନ ଜେଜ କିଆଁ, ବୁଝେଇ ଦଉନ କିଆଁ।
କିରେ ନାତିଆ, କିରେ, ତୁ କଣ ଆଜି ଭାରି ଉଛନିଆ ଉଛନିଆ ହଉଛୁ?
ହଁ। ଯେମିତି ଗୋଟେ ଝିଅକୁ ଯୌବନ ଛୁଇଁଲା ପରେ ତା ପାଦ ଖାଲି ଏପଟ ସେପଟ ହୁଏ, ମତେ ଆଜି 18 ଛୁଇଁଛି ମାନେ ମୋ ମନ ଖାଲି ଅସ୍ଥିର ହଉଛି, ମନଟା ଖାଲି କେମିତି କେମିତି ହେଇଯାଉଛି ଜେଜ।
ଏ ହାରେ ଫଟା କପାଳିଆ।
କାଇଁ?
ଇରେ, ତତେ ଆଜି 18 ଛୁଇଁଲା। ଇରେ, ଦିନକ ପୂର୍ବରୁ ଯଦି ତତେ 18 ଛୁଇଁଥାନ୍ତା, ତୁ ତାହେଲେ ଗୋଟେ ବିଜେପୁରରେ ଭୋଟଟେ ଦେଇକିରି ଦି ପଇସା କମେଇଥାନ୍ତୁ। ଇରେ, କେଡେ ଫଟା କପାଳିଆ କିରେ ତୁ?
ସେ କଥା ନୁହେଁ ଜେଜ, ମତେ ତ ଖାଲି କେମିତି କେମିତି ଲାଗୁଛି ଆଉ।
କେମିତି କେମିତି ଲାଗୁଛି? କିରେ, କୋଉଠି କଣ ଗୋଟେ ସେଟିଂ ସାଟିଂ କରିକି ଗୋଟେ କାହାକୁ ପଟାପଟି କଲୁଣି ନା କଣ କିରେ?
ଏଟା ଲୋକ ଚାହିଁଛନ୍ତି କଣ କଥା କରୁଛି। ସେ କଥା ନୁହେଁ ଜେଜ, ପଟାପଟି ଗୋଟେ ଚୁଟକି ମାଇଲେ ଖେଳ, ସେ ଗୋଟା କଥା। ଜେଜ, ମୋର ଗୋଟେ ଟେନସନ ବଢିଯାଇଛି ଯେ ମତେ 18 ଛୁଇଁଛି ମାନେ ମୁଁ ସାବାଳକ, ଭୋଟ ଦେବାର ଅଧିକାର ମୁଁ ପାଇସାରିଛି। ହେଲେ ଭାବୁଛି ଜେଜ, ମୁଁ ଭୋଟ ଦେବି କାହାକୁ, ମତେ ଟିକେ କହିଲ।
ତୁ ଆଜ ନାହିଁ ତ ମୁହଁକୁ।
କାହିଁକି?
କହିଲା କଣ ନା ଭୋଟ ଦେବି କାହାକୁ? କିରେ, ଏ ହାତରେ ନବୁ, ସେ ହାତରେ ଦବୁ, ଏତିକି ବୁଝିପାରୁନୁ?
ମାନେ ଜେଜ, ଭୋଟରେ ବି ଦବା ନବା ବ୍ୟବସ୍ଥା ଅଛି?
ଇରେ, ଆମର ଗୋଟେ ଓଡିଆରେ କଥା ନାହିଁ, ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଠିକ ସେମିତି ଯିଏ ତତେ ଭଲ ମାଲ ଦେଲା, ଆଉ ତୁ ଭୋଟଟା ସେମିତି ଦେଇଦବ।
ଜେଜ, ମୁଁ ପୁରା ସଚୋଟ ନାଗରିକ ହବାକୁ ଚାହେଁ ଜେଜ, ସଚୋଟ ନାଗରିକ। ହଁ।
ସଚୋଟ ନାଗରିକ।
ହଁ।
ଇରେ, ବୁଝିଲୁ ନା ନାତିଆ, ତତେ ଏବେ ନୂଆ ନୂଆ 18 ଛୁଇଁଛି, ବୟସ ତୋର 18 ହେଇଛି, ବୟସ ତୋର ବର୍ତ୍ତମାନ ତୋର ଭୋଟ ଦବା ଅଧିକାର ନୂଆ ନୂଆ ତତେ ଆସିଛି। ତୁ ଖାଲି ଟିକେ ପୁରୁଣା ହେଇଯା, ତାପରେ ଦେଖିବୁ ତୁ ଖାଲି ନଉଥିବୁ, ଖାଲି ଦଉଥିବୁ, ଖାଲି ନଉଥିବୁ, ଖାଲି ଦଉଥିବୁ, ବୁଝିଲୁ?
ବୁଝିଲେ ଜେଜ, ତମ କଥା ଶୁଣି ମତେ ଲାଗୁଛି ତମ ସମୟରେ ତମେ ପୁରା କପି ଦବାରେ ଓସ୍ତାଦ ଥିବ, ନାଇଁ?
ଇଏ ମୁଁ କପି ଦବାରେ ଓସ୍ତାଦ ଥିବି, ତୁ କେମିତି ଜାଣିଲୁ? ତୋର ତ ଏତେବେଳକୁ ଜନ୍ମ ହେଇନଥିବୁ। ତୁ କେମିତି ଜାଣିଲୁ?
ଜେଜ, ଯେମିତି ପରୀକ୍ଷା ସମୟରେ କପି କେମିତି ଯିବ, କୋଉଠି ଖୋସା ହବ, କେମିତି ଗଲେ ଠିକରେ ଯାଇ ପହଞ୍ଚିବ ପରୀକ୍ଷା ହଲେ, ଯେମିତି ସବୁ କାଇଦା ଜଣା ଥାଏ, ମତେ ସେମିତି 18 ଛୁଁ ଛୁଁ ମୁଁ କେମିତି ଭୋଟ ଦେବି ମତେ ଏତେ ବଡ ଶିଖେଇବା ଆରମ୍ଭ କଲେଣି ନା?
ତତେ ଖାଲି କଣ ଶିଖେଇଛି କିରେ? ତତେ ଏମିତି ଶିଖେଇବି ଯେ ତତେ ଖାଲି ଏମପି ନିଶା ଘାରିବ, ଏମପି ନିଶା।
ଏମପି? ଏମପି ମାନେ ମେମ୍ବର ଅଫ ପାର୍ଲାମେଣ୍ଟ। ତା ମାନେ ଜେଜ, ମୁଁ ଏମପି ହେଇକି ପାର୍ଲାମେଣ୍ଟ ଯିବି।
ଏମପି ବୋଲେ କହିଲା କଣ ନା ମେମ୍ବର ଅଫ ପାର୍ଲାମେଣ୍ଟ। ମୁଁ ସେ ଏମପି କଥା କହୁନି ରେ।
ଆଉ?
ମୁଁ କହୁଛି ଏମପି ମାନେ ମାଲ ପାଣି, ମାଲ ପାଣି।
ଜେଜ, ମାଲ ପାଣି, ମୋର ତ ମାଲ ପ୍ରତି ଲୋଭ ନାହିଁ। ପାଣି ଟିକେ ହେଲେ ସାଙ୍ଗମାନେ ଟିକେ ଆସନ୍ତା, ଆଜି ବାର୍ଥଡେଟା ଟିକେ ଜମି ଯାଆନ୍ତା।
ଯେମିତି ଗୋଟେ ଢୋକିନା, ଯେ ଗୋଟେ ଠୋକିନା ତଳେ ପଡ଼ିବ।
କାହିଁକି?
ମୁଁ ସେ ମାଲ ପାଣି କଥା କହୁନି।
ଆଉ?
ମୁଁ ଏ ମାଲ ପାଣି କଥା କହୁଛି।
ଏ ମାଲ ପାଣି?
ହଁ।
ମାନେ ବୁଝିଗଲି, ବୁଝିଗଲି ଜେଜ। ଯଦି ଏ ମାଲ ପାଣି କଥା କହୁଛ, କୋଉ ଦଳ ସବୁଠୁ ଅଧିକ ଏଇ ମାଲ ପାଣି ଦେଇପାରିବ?
କୋଉ ଦଳ କଣ, ତୁ ଗୋଟେ କାମ କରେ। ତୁ ସକାଳେ ଉଠିବୁ, କହିବୁ ଏନପି। ଦିପହରେ ଉଠିବୁ, କହିବୁ ଏନପି।
ଏନପି।
ସଞ୍ଜରେ କହିବୁ ଏନପି।
NP।
ଖାଲି ଏନପି, ଏନପି, ଏନପି ଜପିବୁ, ଦେଖିବୁ ତୋ ପାଖରେ ଖାଲି ଏମପି ଆସିକି ପ୍ରବଳ ମାତ୍ରାରେ ପହଞ୍ଚିବେ।
ଏନପି, ଏନପି, ଏନପି ମାନେ କଣ ଜେଜ?
ଏନପି ମାନେ ବୁଝିପାରୁନୁ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଖାଲି ଜପିବୁ ସବୁବେଳେ, ସକାଳେ, ଦିପହରେ, ସଞ୍ଜରେ ଖାଲି କହିବୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ତାପରେ ଦେଖିବୁ ଖାଲି ଆମର କୋଠା ଉପରେ କୋଠା ବାଡେଇ ଚାଲିବା।
ବୁଝିଲ ଜେଜ, ତମ ମୁଣ୍ଡ ଖରାପ ହେଇଯାଇଛି, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
କାହିଁକି?
ବର୍ତ୍ତମାନ ଆମ ରାଜକୋଷର ଯୋଉଭଳିଆ ଦୁର୍ବଳ ପରିସ୍ଥିତି, ମାଷ୍ଟର କ୍ୟାଣ୍ଟିନରେ ମାଷ୍ଟର ମାନେ ମାସକୁ 29 ଥର ଆସି ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କୁ ତ ଦରମା ଠିକରେ ଦେଇ ପାରୁନାହାନ୍ତି, ସେ ମତେ କଣ ଦେବେ, ମୁଁ ତାଙ୍କୁ ଭୋଟ ଦେବେ? କାମ ନୁହେଁ ଜେଜ।
ତେରିକା ନାତି ଟୋକା, ତୁ କିଛି ଏଡୁଟେ ହେଲୁଣୁ, ଏଡେ ବଡ ଭେଣ୍ଡା ହେଲୁଣୁ, କିଛି ବୁଝିପାରୁନୁ।
କଣ?
କିରେ, ଇଲେକ୍ସନ କଥା ଅଲଗା ଆଉ ମାଷ୍ଟର ମାନଙ୍କୁ ପଇସା ଦବା କଥା ଅଲଗା। କିରେ, ରାଜ୍ୟ ରାଜକୋଷରେ ପଇସା ନାହିଁ ଆମର ସରକାରୀ ଚାକିରିଆ ମାନଙ୍କୁ ପଇସା ଦବା ପାଇଁ। ହେଲେ ବୁଝିଲୁ ନା ନାତିଆ, ଯେତେବେଳେ ଇଲେକ୍ସନ ଆସିବ ସେତେବେଳେ ପ୍ରବଳ ମାତ୍ରାରେ ଏମପି ମାନେ ମାଲ ପାଣି ସରକାରଙ୍କ ପାଖରେ ହେଇଯିବ, ସିଏ ସେତେବେଳେ ବାଣ୍ଟିବେ।
ହେ ଜେଜ, ତମେ ଯେତେ ବୁଝେଇଲେ କଣ ହେଲା, ମୋର ତାଙ୍କ ଉପରେ କାହିଁ ଭରସା ଆସୁନି ନା।
ଭରସା ଆସୁନି?
ନାଇଁ ନାଇଁ ନାଇଁ, ହବନି।
ତାହେଲେ ତୁ ଗୋଟେ କାମ କରେ।
ନା।
ଯଦି ତାଙ୍କ ଉପରେ ତୋର ଭରସା ଆସୁନି, ତୁ ଗୋଟେ କାମ କରେ, ତୁ ପିସି ପିସି ଜପେ।
ହେ ଭଗବାନ, ପିସି ପିସି କଥା ଉଠଉଛ ଜେଜ।
ହଁ?
ଏଇ ପିସି ବିରୋଧରେ ନବୀନ ବାବୁ ଆଉ ପ୍ରଦୀପ ମହାରଥୀ ସ୍ୱର ଉତ୍ତୋଳନ କରିଥିଲେ। ହଁ, ଯିଏ ପିସି ନବ ସିଏ ନାମ ନବ। ଆଉ ମତେ ସେ ପିସି ପିସି ଜପିବାକୁ କହୁଛ, ମାରିବ ନା କଣ?
ମାନେ?
କଣ?
ତ ଦେବୀ ପାହାରେ, ମୁଁ ସେ ପିସି କଥା କହୁଛି?
ଆଉ?
ତୋ ତ ଖାଲି ପିସି ବେଲେ ସିଆଡ଼େ ପଳଉଛି। କିରେ, ପିସି ମାନେ ହେଲା ପ୍ରଦେଶ କଂଗ୍ରେସ, ପ୍ରଦେଶ କଂଗ୍ରେସ।
ପ୍ରଦେଶ କଂଗ୍ରେସ। ଯୋଉଠି ଗଛର ମୂଳ ଦୋହଲଉଛି ସେଠି ଡାଳକୁ ଭରସା କରି ରହିବା ଯାହା, ଏ କଂଗ୍ରେସ ଉପରେ ଭରସା କରିବା ସେଇଆ।
ତୋ କଥା ତ କିଛି ବୁଝିପାରୁନି, କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି। କଣ ମୂଳ
କଂଗ୍ରେସ କୋଉଠି ମିଟିଂ କଲେ ଗୋଟେ ଭଲ ଷ୍ଟେଜ କରି ଷ୍ଟ୍ରଙ୍ଗ ହେଇ ଠିଆ ହେବାକୁ, ତାଙ୍କର ଭାଷଣ ଦେବାକୁ ଶକ୍ତି ନାହିଁ, ମତେ କଣ ଗୋଟେ କହୁଛ ପିସି ପିସି ଜପିବେ? ହଁ, ତମେ ବୁଝଉଛ ଆଉ।
ତୋର ଯଦି ତାଙ୍କ ଉପରେ ଭରସା ପାଉନି, ତୁ ଗୋଟେ କାମ କରେ।
ହଁ, ହଁ।
ତୁ ଡିପି ଡିପି ଜପେ।
ଡିପି?
ହଁ।
ହେ ଭଗବାନ, ସେ କଥା ଉଠାଅନି। ମୁଁ ଯୋଉ ବହୁତ କଷ୍ଟରେ ଡିପି ଦେଇ ଦେଇ ଗାଡ଼ିର ଗୋଟେ କିସ୍ତି ସୁଝିଛି।
ମାନେ ଡିପି ମାନେ ଡାଉନ ପେମେଣ୍ଟ କଥା?
ଡାଉନ ପେମେଣ୍ଟ ଦେଇ ଦେଇ ମୁଁ ହାଲି ହାଲିନି, ପୁଣି ଆହୁରି ଡିପି ଡିପି ଜପେ। ହଁ।
ବଜି, ମୁଁ ସେ କଥା କହୁନି।
ଆଉ?
ମୁଁ ଡିପି ମାନେ କହୁଛି ତୁ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଜପ।
ଏ ଜେଜ, ଡିପି ଡିପି ଜପି ଜପି ନିଜର ଡିପି ପରିସ୍ଥିତି ହେଇଯାଇଥିବ ଆଉ।
କଣ ତୋର ଡିପି ପରିସ୍ଥିତି କଣ ହେଇଯାଇଥିବ?
ମାନେ ଦୟନୀୟ ପରିସ୍ଥିତି।
ଦୟନୀୟ ପରିସ୍ଥିତି।
ହଁ। ଏ ଧର୍ମେନ୍ଦ୍ର ବାବୁଙ୍କ ଯୋଉ ଭଳିଆ କଥା, ରସଗୋଲା ଖାଇବାକୁ କହିଦେଇ ଇଆଡ଼େ ପକେଟରୁ ଟଙ୍କାଟା କାଢୁନଥିବେ। ଆଉ ମୁଁ ଦୋକାନ ଏଠି ଆଣି ରସଗୋଲା ଖାଇ ଦେଇଥିବି, ଆଉ ପଇସା ନ ଦେଇପାରେ ଦୋକାନ ଯାହା ମୋର ଅବସ୍ଥା କରିବ। ଏଇ ଦୟନୀୟ ପରିସ୍ଥିତି ଅବସ୍ଥା ଆଉ କଣ। ହଁ, ଏ ଦେଖୁନ, ଏଇ ଯୋଉ ଉଜ୍ଜଳା ଯୋଜନାରେ ଧର୍ମେନ୍ଦ୍ର ବାବୁ ଯୋଉ ମାଗଣାରେ ଟାଙ୍କି ଯୋଗେଇ ଦେଲେ, ହଁ, ହେଲେ ଗ୍ୟାସ ଭରିଲା ବେଳକୁ ପଇସା ଦେଇ ଲୋକଙ୍କୁ ଗ୍ୟାସ ଭରିବାକୁ ପଡେ। ହଁ, ଏଠି ଅବସ୍ଥା ଦେଖି ମତେ ଲାଗୁଛି ଏଇ ଯୋଉ ରାଜନୀତି ହଁ, ମାଗଣା ଗ୍ୟାସ ଦେଲୁ, ଏଇଭଳିଆ ସବୁ ଧର୍ମେନ୍ଦ୍ର ବାବୁଙ୍କ କଥା।
ଇଆଡ଼େ କହୁଥିବେ ଆମେ ମାଗଣା ଗ୍ୟାସ। ଆଚ୍ଛା, ଆଚ୍ଛା।
ଏଇ ଯୋଉ ରାଜନୀତି ପରିସ୍ଥିତି ଦେଖି ମତେ ଲାଗୁଛି ଜେଜ, ମୁଁ ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ମତେ 18 ବର୍ଷରୁ ଆଉ ଟିକେ ପୁଣି ତଳକୁ ଖସେଇ ଦିଅ ପ୍ରଭୁ।
ଇରେ, ତୁ ଭଲ କଥାଟେ କହିଲୁ ରେ ନାତିଆ।
ହଁ ଜେଜ।
ଇରେ, ତୋ କଥା ଶୁଣିକି ମତେ ଲାଗୁଛି ମୁଁ ଆଉ ପିପି ପିପି ହେବିନି।
ମାନେ?
ଇରେ, ପଇସା ପଲିଟିକ୍ସ ୟାକୁ ଛାଡ଼ିବି। ଆଗାମୀ 2019ରେ ଯୋଉ ଇଲେକ୍ସନ ଆସୁଛି, ମୁଁ ଗୋଟେ ଉଚିତ ଲୋକ ଦେଖିକିରି ସୁଇଚ ଚିପିବି।
ଠିକ କଥା କହିଛ ଜେଜେ।
ଆରେ ବାह ନାତି, ଆଉ ଇଏ ଜେଜେ ନା ଅଜା କଣ?
ଜେଜେ।
କନଫର୍ମ ତ? ଶିଖେଇ ଦେଇଛନ୍ତି ତ ବଢିଆ ସେ। ସୁଲୋଚନା ମ୍ୟାଡାମ, କଣ କହିବେ ଆମର ଏଇ ଜେଜେ ନାତିଙ୍କ ଯୋଡ଼ିକୁ?
ନା, ଏଇଭଳିଆ ଯଦି ସବୁ ଜେଜେ ପିପିକୁ ବନ୍ଦ କରନ୍ତେ ଆଉ ସବୁ ନାତିମାନଙ୍କୁ ଏଇ ଶିକ୍ଷା ଦିଅନ୍ତେ, ମୁଁ ଭାବୁଛି ଏ ଦେଶ ପୁଣି ଥରେ ରାମରାଜ୍ୟ ହେଇଯାନ୍ତା।
ଏକଦମ ଏକଦମ ଛୋଟରେ କହିଛନ୍ତି, କିନ୍ତୁ ବଢିଆ କଥା କହିଛନ୍ତି। Thank you so much madam, and ଆପଣ ଦି ଜଣଙ୍କୁ ଧନ୍ୟବାଦ। ଆଜ୍ଞା, ଆଜିର ଏଇ ଏପିସୋଡଟା ଆମେ ଆରମ୍ଭ କଲୁ ବିଜେପୁର ଉପନିର୍ବାଚନକୁ ନେଇକି, ଆଉ ଶେଷ ବି କରିବୁ ବିଜେପୁର ସାଙ୍ଗରେ। ଯୋଉ ଘଟଣାକୁ ନେଇକି ଆମ ରାଜ୍ୟ ରାଜନୀତି ଏତେ ଦିନ ଚହଳ ପଡ଼ିଲା, ଏତେ ଦିନ ସରଗରମ ହେଲା, ତାକୁ ଆଜ୍ଞା ଭଲସେ ଟିକେ ଆପଣଙ୍କ ଆଗରେ ନ ରଖିଲେ କ'ଣ ଆମ ପେଟ ପୁରୁଛି? ଆମେ ଲାଷ୍ଟଲି ଡିସାଇଡ୍ କଲୁ ମ୍ୟୁଜିକାଲ ଅନ୍ଦାଜରେ ଆପଣଙ୍କୁ ଦେଖେଇବୁ ଯେ ବିଜେପୁର ଉପନିର୍ବାଚନ ସମୟରେ କ'ଣ କ'ଣ ସବୁ ଘଟିଛି। ମ୍ୟୁଜିକ ମାନେ ବିଭୁ ମିଶ୍ର, ବିଭୁ ମିଶ୍ର ମାନେ ମ୍ୟୁଜିକ। ଆଉ ଡେରି କାହିଁ କରିବା, ଜୋରଦାର ତାଳି ସହିତ ଆସନ୍ତୁ ସ୍ୱାଗତ କରିବା।
ଶୁଭୁନି ଆଉ ମାଇ କିଶୋର, ଦେଖା ନାହାନ୍ତି ସିନେମା ଷ୍ଟାର। ଶୁଭୁନି ଆଉ ମାଇ କିଶୋର, ଦେଖା ନାହାନ୍ତି ଫିଲ୍ମ ଷ୍ଟାର। ଶାନ୍ତିରେ ଶୋଇଛି, ଶାନ୍ତିରେ ଶୋଇଛି, ଶାନ୍ତିରେ ଶୋଇଛି ଏ ବିଜେପୁର ହେ, ଶାନ୍ତିରେ ଶୋଇଛି ଏ ବିଜେପୁର। କିଏ ବୁଲୁଥିଲା ଗରା କାଖେଇ, କିଏ କହୁଥିଲା ଲୁହ ଗଡ଼େଇ। ପୋଲିସ ପହରା ଆଉ ତ ନାହିଁ, ଟଙ୍କା ଗାଡ଼ି ପରା ଚେକିଂ ପାଇଁ। ଅପେକ୍ଷା ଖାଲି ଫଳାଫଳର, ବିଜୟ ହେବ କୋଉ ଦଳର। ଅପେକ୍ଷା ଖାଲି ଫଳାଫଳର, ବିଜୟ ହବ କୋଉ ଦଳର। ଜିତିବ ଜିତିବ କିଏ ସେ ଜିତିବ, ଛାତିରେ ଛନକା ସବୁ ଦଳର ହେ, ଛାତିରେ ଛନକା ସବୁ ଦଳର। ଶୁଭୁନି ଆଉ ମାଇ କିଶୋର, ଦେଖା ନାହାନ୍ତି ସିନେମା ଷ୍ଟାର। ଆଜ୍ଞା, ଆପଣମାନେ ତ ବୁଝିଯିବେଣି, ସେ ବିଜେପୁର ଏବେ ଟିକେ ଶାନ୍ତି ହେଇଯାଇଛି, କିନ୍ତୁ ନେତାମାନେ ଆଉ ଶାନ୍ତିରେ ନାହାନ୍ତି। ସମସ୍ତଙ୍କ ଛାତିରେ ଛାନିଆ ପଶିଯାଇଛି। ମାନେ କହିବାର କଥା ହେଉଛି ଯେ ନବୀନ ବାବୁଙ୍କର ଇଏ ହେଉଛି ସମ୍ମାନର ପ୍ରଶ୍ନ, ଧର୍ମେନ୍ଦ୍ରଙ୍କ ପାଇଁ ଇଏ ହେଉଛି ଅଗ୍ନି ପରୀକ୍ଷା, ଆଉ ପ୍ରସାଦ ବାବୁଙ୍କ ପାଇଁ ଇଏ ଚୌକି ସୁରକ୍ଷା, ଗଡ଼ ରକ୍ଷା। ତିନି ତିନି ପରା ବିପଦରେ ଅଛନ୍ତି। ଫଳାଫଳ ବାହାରିବା ପରେ ଯାହା ଜଣାପଡ଼ିବ। ତ ଏଇ ପରିସ୍ଥିତିରେ ସେମାନେ ତ ଖାଲି ବସିନଥିବେ ଆଜ୍ଞା। ଯଦି ବସିଥିବେ, ଠାକୁରଙ୍କ ଆଗରେ ଧୂପ ଦେଇକରି ବସିଥିବେ ଆଉ ଠାକୁରଙ୍କୁ ଜଣାଣ କରୁଥିବେ। ନବୀନ ବାବୁ ଜଣାଣ କଲେ କ'ଣ କରିବେ? ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ବିଜେପୁରେ ବିଜୟ କର ଏହି ବେଳକୁ, ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଆଜ୍ଞା, ନବୀନ ବାବୁ ବର୍ତ୍ତମାନ ଜଗନ୍ନାଥଙ୍କୁ ଏ ଜଣାଣ କରୁଥିବେ। ଧର୍ମେନ୍ଦ୍ର ବାବୁ ଯଦି ବି ଜଗନ୍ନାଥଙ୍କୁ ଜଣାଣ କରୁଥିବେ, କ'ଣ କରୁଥିବେ? କାଳିଆ ମୋ ଦେହେ ନ ଲାଗୁ ହାରିବା କଳା, କାଳିଆ ମୋ ଦେହେ ନ ଲାଗୁ ହାରିବା କଳା। ଅଶୋକ ଯଦି ହାରିବେ ମୋଦି ମତେ ଦୋଷ ଦେବେ, ଅଶୋକ ଯଦି ହାରିବେ ମୋଦି ମତେ ଦୋଷ ଦେବେ, ବିରୋଧୀ କହିବେ ବିହାର ପଳା। କାଳିଆ ମୋ ଦେହେ ନ ଲାଗୁ ହାରିବା କଳା, କାଳିଆ ମୋ ଦେହେ ନ ଲାଗୁ ହାରିବା କଳା। ତାପରେ ଆଉ ଜଣେ ରହିଲା ଆଜ୍ଞା, ଭାରି ଘୋର ସଙ୍କଟରେ ସିଏ ଅଛନ୍ତି। ଦି ଆଡ଼ୁଆ ତାଙ୍କର ଯଦି ଲସ୍ ହେବ, ଦୁଇଟା ଲସ୍ ହେଇଯିବ, ମାନେ ଚୌକିଟା ବି ଲସ୍ ହେବାର ସମ୍ଭାବନା ଆଉ ଗଡ଼ଟା ବି ଚାଲିଯିବାର ସମ୍ଭାବନା। ସେ ହେଲେ ପ୍ରସାଦ ବାବୁ। ପ୍ରସାଦ ବାବୁ କ'ଣ ଗାଉଥିବେ? ତୁମ ଆଗେ ଟେକି ଦେଲି ହାତ ହୋ ଜଗନ୍ନାଥ, ରଖ ରଖ ମୋ ଚୌକି ରଖ ହୋ ଜଗନ୍ନାଥ, ତୁମ ଆଗେ ଟେକି ଦେଲି ହାତ ହୋ ଜଗନ୍ନାଥ, ରଖ ରଖ ମୋ ଚୌକି ରଖ ହୋ ଜଗନ୍ନାଥ। ଏ ବିଜେପୁରରେ ଜିତି ଯାଉ ହାତ, ଏ ବିଜେପୁରରେ ଜିତି ଯାଉ ହାତ, ନହେଲେ ମୁଁ ହେବି ତ ନିରାଶ ହୋ ଜଗନ୍ନାଥ, ତୁମ ଆଗେ ଟେକି ଦେଲି ହାତ ହୋ ଜଗନ୍ନାଥ, ରଖ ରଖ ମୋ ଚୌକି ରଖ ହୋ ଜଗନ୍ନାଥ। ଇଏ ଗଲା ଆଜ୍ଞା ତିନି ଛାମୁଆ ନେତାଙ୍କ କଥା। କିନ୍ତୁ ଯେଉଁ ନେତାମାନେ ଠିଆ ହେଇଛନ୍ତି, ସେ ଯଦି ଜିତିବେ ତାଙ୍କ ଛାତି ଥରୁଛି, ସେ ଯଦି ଜିତିଯିବେ ତାଙ୍କ ଛାତି ଥରୁଛି। ଆପଣ ଭାବୁଥିବେ ସେ ଜିତିଲେ କାହିଁ ଛାତି ଧରିବ? ଆଜ୍ଞା, ଇଏ ଯେଉଁ ପୁରୁଣା ପ୍ରତିଶ୍ରୁତି ସବୁତିକ ଦେଇଛନ୍ତି, ଆଉ ଇଏ ଯେଉଁ ଜିତିବାଙ୍କ ସମୟକାଳ କେତେ କି, ୟା ଭିତରେ ପୂରଣ ହେଲା ଭଳିଆ ତାଙ୍କୁ ଲାଗୁନି କି ସିଏ ମାନେ ଏବେ ପର୍ଯ୍ୟନ୍ତ ବି ଭାବି ପାରୁନାହାନ୍ତି ପୂରଣ ହେଲା ଭଳିଆ। ତେଣୁ କ'ଣ ସେମାନଙ୍କ ଅବସ୍ଥା କ'ଣ? ଧକ୍ ଧକ ଧକ୍ ଧକ ହୁଏ ମୋ ଛାତି, ଯଦି ଇଲେକ୍ସନ ଯାଏ ମୁଁ ଜିତି ଆଏ ରେ। ଧକ୍ ଧକ ଧକ୍ ଧକ ହୁଏ ମୋ ଛାତି, ଯଦି ଇଲେକ୍ସନ ଯାଏ ମୁଁ ଜିତି ଆଏ ରେ। ପ୍ରତିଶ୍ରୁତି ନହେଲେ ପୂରଣ, 19ରେ ଦେବେ ପାନେ ରେ ରେ ରେ। ଧକ୍ ଧକ ଧକ୍ ଧକ ହୁଏ ମୋ ଛାତି, ଯଦି ଇଲେକ୍ସନ ଯାଏ ମୁଁ ଜିତି ଆଏ ରେ। ଏ 19ରେ ଆଜ୍ଞା ପୂରଣ କରିପାରିବେ କି ନ କରିପାରିବେ, ଆଙ୍କ ଛାତି ଧକ ଧକ ହଉଥାଉ। ଇଏ ଧକ ଧକ କେତେବେଳେ ବନ୍ଦ ହେବ ନା ଯେତେବେଳେ ନିର୍ବାଚନର ଫଳାଫଳ ବାହାରିବ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ଆମେ ବି ଅପେକ୍ଷା କରୁଛୁ। ଜୟ ଜଗନ୍ନାଥ।
ବ୍ୟୁଟିଫୁଲ, ଆଜ୍ ୟୁଜୁଆଲ ବ୍ୟୁଟିଫୁଲ। ମତେ ଲାଗୁଛି ତାଠୁ ଆହୁରି ଅଧିକା ବଢିଆ ଲାଗିଲା। ଆଉ ମତେ ତ ବଢିଆ ଲାଗିଲା ଧକ୍ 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 ହୁଏ ମୋ ଛାତି। ଏଠି ସୁଲୋଚନା ମ୍ୟାଡମଙ୍କ ଛାତି ବି ଧକ୍ ଧକ୍ ହଉଛି 28 ତାରିଖକୁ ଅପେକ୍ଷା କରିକି। ତାହେଲେ ଆପଣ କଣ କମେଣ୍ଟସ ରଖିବେ ମ୍ୟାଡମ?
ସତରେ ସମସ୍ତଙ୍କ ଛାତି ଧକ୍ ଧକ୍ ହଉଛି 28 ତାରିଖ ପାଇଁ। କିନ୍ତୁ ଗୋଟେ ଜିନିଷ ହଉଛି, ବିଭୁ ବାବୁଙ୍କର ଯୋଉ ସୁମଧୁର କଣ୍ଠରେ ସିଏ ଯୋଉ ଧକ୍ ଧକ୍କୁ ଏକ୍ସପ୍ରେସ କରୁଛନ୍ତି, ବହୁତ ବଢିଆ। ଆଉ ବିଜେପୁରବାସୀ ମୁଁ ଭାବୁଛି ନିଶ୍ଚିତ ଭାବରେ କିଛି ନା କିଛି ପାଇବେ। ଇଏ ନାହିଁ କି ପ୍ରତିଶ୍ରୁତି ପୂରଣ ହବ ନା, ନିଶ୍ଚୟ ପୂରଣ ହବ। ତେଣୁ ଆମେ ଆଶା କରିବା ଯେ ପୂରଣ ହଉ।
Thank you so much madam, and thank you Bibhu Mishra, thank you. ଦର୍ଶକ ବନ୍ଧୁ, ଗୋଟେ ପରେ ଗୋଟେ ହେଇକି ପାଞ୍ଚଟା ପରଫର୍ମାନ୍ସ ସରିଯାଇଛି ଆଉ ଯାହା ପ୍ରିପାରେସନ କରିକି ଆସିଥିଲେ ଆମର କଳାକାର ବନ୍ଧୁ, ଆପଣଙ୍କ ଆଗରେ ହୃଦୟର ସହିତ ଢାଳି ଦେଇଛନ୍ତି। ତାଙ୍କ ପାଇଁ ଆପଣ ହୃଦୟର ସହିତ ଗୋଟେ ଜୋରଦାର ତାଳି ଦେଇ ଦିଅନ୍ତୁ। Thank you so much. And ଆଜିର ଏପିସୋଡରେ ଅତିଥି ଭାବରେ ଯୋଗ ଦେଇଥିବାରୁ ସୁଲୋଚନା ମ୍ୟାଡମକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆପଣଙ୍କର ନିଜର ଓପିନିଅନ ରଖିଛନ୍ତି ଆଉ ଆମ ସହିତ ଆହୁରି ଫନ୍ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଲ୍ the best ମଧ୍ୟ। Thank you so much madam. ଆଜିର ଅଧ୍ୟାୟକୁ ଏଇଠି ରଖିବା ଆଣ୍ଡ ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚୟ କହିକି ଯିବୁ ଆମର ଠିକଣା, ସୋ that ଆପଣଙ୍କର ମନ କଥା ଆମ ପାଖରେ ପହଞ୍ଚି ପାରିବ। ନୋଟ୍ କରନ୍ତୁ, The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751 024। Well ଦର୍ଶକ ବନ୍ଧୁ, ଆପଣ ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ନମ୍ବର ହେଉଛି 7077714070। ୱେଲ୍, ମୁଁ ଶୋଭନା ଆପଣଙ୍କ ଠାରୁ ଆଜିର ଅଧ୍ୟାୟ ପାଇଁ ବିଦାୟ ନେଉଛି, କିନ୍ତୁ ନେକ୍ସଟ ଏପିସୋଡରେ କିଛି ଖାସ୍ ନିଶ୍ଚୟ ହେବ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏଇ ମଞ୍ଚରେ। ଏଇ ପ୍ରମିସ୍ ସହିତ now let's all have a good night, take care, ନମସ୍କାର।
Great Odisha Political Circus, Great Odisha Political Circus.